ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପୁରୁଣା ତହସିଲ କାର୍ଯ୍ୟାଳୟ। ସୁବର୍ଣ୍ଣପୁର ଜିଲ୍ଲା ଏବଂ ଉଲୁଣ୍ଡା ବ୍ଲକ ପ୍ରଶାସନଙ୍କ ଦାୟିତ୍ୱହୀନତା ଯୋଗୁଁ ବ୍ଲକର ପୁରୁଣା ତହସିଲ କାର୍ଯ୍ୟାଳୟ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଓ ଭୂତ କୋଠିର ଭ୍ରମ ସୃଷ୍ଟି ହୋଇଛି। ସରକାର ସାଧାରଣ ଜନତାଙ୍କ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୋଠା ତିଆରି କରିଥିଲେ। ବର୍ତ୍ତମାନ ତାହା କୌଣସି କାମରେ ଆସିପାରୁନି। ସେହି ପୁରୁଣା କୋଠା ସରକାରୀ କାର୍ଯ୍ୟାଳୟ କରିବା ପାଇଁ କୋଠା ଅଭାବରୁ ଅନେକ ସରକାରୀ କାର୍ଯ୍ୟାଳୟ ଭଡ଼ା ସୂତ୍ରରେ ଚାଲିଥିବା ବେଳେ ଏଠି ଭୂତ କୋଠି ପାଲଟିଛି ପୁରୁଣା ତହସିଲ କାର୍ଯ୍ୟାଳୟ। ପରିତାପର ବିଷୟ ଯେ ପୁରୁଣା କୋଠାଟି ବ୍ଲକ କାର୍ଯ୍ୟାଳୟର ପରିସରକୁ ଲାଗିକି ଥିଲେ ସୁଦ୍ଧା କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ଆଖିରେ ପଡୁନି, ଯାହାଦ୍ୱାରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କୋଠାଟି ଏବଂ ଦିନ ବେଳା ହେଉ କି ରାତ୍ରି ସମୟରେ ଅସାମାଜିକ ଯୁବକମାନଙ୍କ ଆଡ୍ଡାସ୍ଥଳୀ ଭାବରେ ପରିଣତ ହୋଇଛି ସ୍ଥାନଟି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯଦି କୋଠାଟିକୁ ପୁନରୁଦ୍ଧାର କରିବା ସହିତ ଉଚିତ ରକ୍ଷଣାବେକ୍ଷଣ କରନ୍ତେ, ଅନେକ ସରକାରୀ କାମରେ ଆସିପାରନ୍ତା ବୋଲି ଦାବି ହୋଇଛି।
ଆଜ୍ଞା, ଏଇ ଯେନ୍ ସରକାରୀ ଘରଟା ମେଲା ହେଇକିରି ପଡ଼ିଛେ, ଏତାର ବାବଦରେ କିଛି କହୁନ୍।
ଆଜ୍ଞା, ଏଇଟା ବ୍ଲକ ପରିସର ମଧ୍ୟରେ ଜଡ଼ିତ ପୁରାତନ ତହସିଲ କାର୍ଯ୍ୟାଳୟ ଥିଲା। ବର୍ତ୍ତମାନ ନୂଆ ତହସିଲ ହେବା ଦ୍ୱାରା ଏଇଟା ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିକରି ରହିছে ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଅପରିଷ୍କାର ହେବା ଦ୍ୱାରା ଏଇନା ବହୁତ ଆମେ ଯେନ୍ ବସିକରି ଜୀବିକା ନିର୍ବାହ କରୁଛୁ, ଆମେ ସଂକ୍ରମିତ ଆଗାମୀ ଭବିଷ୍ୟତରେ ପୀଡ଼ିତ ହେବାର ଅନେକ ସମ୍ଭାବନା ରହିଛି।
ଏତାର ଉପରେ କାହା କାହାକେ ଅଭିଯୋଗ କରିଛନ୍?
ନାଇଁ, ତାର ଉପରେ ଆମେ ବିଡ଼ିଓଙ୍କୁ ନିଜେ ମୌଖିକ ନିଜେ ମୁଁ କହିଥିଲି, ନିଜେ ଆସିକରି ଦେଖିଲେ, ତାର ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଟା ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିକି ରହିଛି।
ଧନ୍ୟବାଦ ଆଜ୍ଞା। ସରକାରୀ ଘର ବ୍ଲକ ପାଖେ ଯେନ୍ ମେଲା ହେଇକିରି ଯେନ୍ ପଡ଼ିଛେ, ଏ କାଣା ଅସୁବିଧା ହଉଛେ, କାଣା ହଉଛି, ତାର ବାବଦରେ କହୁନ୍ ଟିକେ।
ଆଜ୍ଞା, ଅସୁବିଧା ତ ଆପଣମାନେ ଦେଖୁଛନ୍ ଆଜ୍ଞା। ଇଏ ଆଗରୁ ତହସିଲ ଅଫିସ୍ ଥିଲା, ଏଇନ ଜନସାଧାରଣଙ୍କର ସମାବେଶ ହେଉଛି, ଏ ଆମର ଅର୍ଜିନାରୀ ମାନେ ଇନ ଲେଖନ ପଢ଼ ସବୁ କରୁଛନ୍, କିନ୍ତୁ ଏଇଟା ଆବର୍ଜନା କୁଣ୍ଡରେ ପରିଣତ ହୋଇଛି। ଏଥିରେ ପ୍ରଶାସନିକ ଦେଖବାର କଥା। ଏଇଟା ବ୍ଲକ ପରିସରରେ ଅଛି, ଏଠି କୌଣସି ଲୋକ ନେତୃତ୍ୱ ନାହିଁ ନେବା, ଯାହାଫଳରେ ଏନ ଅସାଧୁମାନେ ଆସିକରି ଆଡ଼ାସ୍ଥଳୀ କରିଛନ୍ ଏବଂ ବିଭିନ୍ନ ପ୍ରକାର ଉପଦ୍ରବ୍ୟମାନେ ବି କରିଚାଲିଛନ୍। ତେଣୁକରି ଯଥାଶୀଘ୍ର ଏଥିରେ ପ୍ରଶାସନ ନେତୃତ୍ୱ ନେବାର ଆବଶ୍ୟକତା ଅଛି। ତେଣୁ ଏ ବିଷୟରେ ଆମେ ବିଡ଼ିଓକୁ ବି ମଧ୍ୟ ଅନୁରୋଧ କରିମୁ, ଏଇଟା ପରିଚ୍ଛନ୍ନ ପରିଷ୍କାର ହେବାର କଥା ଏ ଜାଗା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।